ସେ ଦାରୁ ନୁହେଁ, ଦାରୁ ରୂପେ ସେ ପରମ ବ୍ରହ୍ମ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତି। ଯିଏ ଆକୁଳ ବେଦନାରେ, ଯିଏ ଅନ୍ତର ଭିତରୁ ଜଗନ୍ନାଥଙ୍କୁ ଡାକେ, ଯାହା ଯାହା ସିଏ ଭାବେ ଏବଂ ତାହାକୁ ସେ ପୂରଣ କରିଥାନ୍ତି। ସେ ଦାରୁ ନୁହେଁ, ଦାରୁ ରୂପେ ସେ ପରମ ବ୍ରହ୍ମ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତି। ଯିଏ ଆକୁଳ ବେଦନାରେ, ଯିଏ ଅନ୍ତର ଭିତରୁ ଜଗନ୍ନାଥଙ୍କୁ ଡାକେ, ଯାହା ଯାହା ସିଏ ଭାବେ ଏବଂ ତାହାକୁ ସେ ପୂରଣ କରିଥାନ୍ତି। ଯେ ମୋ ପେଶାରେ ଥିଲି ଶିକ୍ଷକ, ରିଟାୟାର୍ଡ଼ ହେଲେଣି 2021 ମସିହାରୁ। ଇତି ଅବସରରେ ଯେତେବେଳେ ମୋର ହାଇକୋର୍ଟ ଲାଗିଥିଲା, ମୁଁ GPM high school ଦରଡ଼ିପାଳର ସହକାରୀ ଶିକ୍ଷକ ଭାବରେ କାମ କରୁଥିଲି। ସେତେବେଳେ ମ୍ୟାନେଜମେଣ୍ଟର ଅସୁବିଧା ଯୋଗୁଁ ମୁଁ ହାଇକୋର୍ଟ ଯାଇଥିଲି। ହାଇକୋର୍ଟରେ 3 ବର୍ଷ ଲଢ଼ିଲା ପରେ ମୋତେ ମୋର ଓକିଲ କହିଲା ଯେ ମୁଁ ଜିତୁ ଜିତୁ ହାରିଗଲି। ଯେତେବେଳେ କହିଲା, ମୁଁ ସବୁବେଳେ ନିରାଶ ହେଇଗଲି। କହିଲେ, ଆମେ ସୁପ୍ରିମକୋର୍ଟ କରିବା। ଯେତେବେଳେ ସୁପ୍ରିମକୋର୍ଟ କରିବା ପାଇଁ କହିଲେ, ମୋର ତ ଆର୍ଥିକ ସମ୍ବଳ ଏତେ ସୁଦୃଢ଼ ନଥିଲା। ତେଣୁ ମୁଁ ଜାଣିଲି ଯେ ମୋ ଜୀବନରେ ଚାକିରି ନାହିଁ। ତେଣୁ ଗୋଟେ ଭଗବାନ ଜଗନ୍ନାଥଙ୍କ ଉପରେ ମୋର ଗୋଟେ ମନରେ ଅଭିମାନ ଆସିଲା। ତେଣୁ ମୁଁ ବାଧ୍ୟ ହେଇକି ତାର ଦିନ ସେଇ ରାତାରାତି ସନ୍ଧ୍ୟାବେଳେ ଟିକେଟ୍ କାଟିକି ଯାଇକି ପହଞ୍ଚିଲି। ଟ୍ରେନରେ ଗଲି, ସକାଳୁ ଭୋର ଭୋର ପହଞ୍ଚିଲି ଜଗନ୍ନାଥ ଧାମରେ। ସକାଳ 8ଟା 9ଟା ପରେ ଯେତେବେଳେ ଖୋଲା ହେଲା, ସବୁ ମନ୍ଦିର ଚାଲିଲା, ମୁଁ 10ଟା ବେଳେ ପହଞ୍ଚିଲି ଠାକୁରଙ୍କ ପାଖରେ। ଠାକୁରଙ୍କର ସେ ଯେଉଁ ଆପଣଙ୍କର ଯେଉଁ ଥିଲା ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲି। କୁଣ୍ଢେଇକି ଆଖିରୁ ଧାର ଧାର ଲୁହ ବହୁଥାଏ। ଆଜି କହିଲା ବେଳକୁ ମୋ ଆଖିରୁ ଦୁଇ ଧାର ବି ଲୁହ ଗଡ଼ି ଯାଉଛି। ଠାକୁରଙ୍କୁ କୁଣ୍ଢେଇକି ଅନଉଥାଏ ଜଗାକୁ ଯେ ଜଗା, ମୁଁ କ'ଣ ଅପରାଧ କରିଥିଲି ଯେ ମୋ ଜୀବନରେ ମୁଁ ତ ସତରେ ଥିଲି, ତେଣୁ ମୋତେ କାହିଁକି କୋର୍ଟରେ ଚଢ଼େଇକି ଏତେ ଦୁର୍ଦିନ ଅବସ୍ଥାରେ ମୋତେ ଏତେ ହଇରାଣ କରୁଛ? ହେ ପ୍ରଭୁ, ଯଦି ମୋ ପ୍ରତି ଯଦି ଦୟା ନାହିଁ, ତାହେଲେ ମୁଁ ଜାଣିବି ଆଜିଠାରୁ ମୋର ଜଗନ୍ନାଥ ବୋଲି କେହି ନାହାନ୍ତି, ମୋର ଠାକୁର ବୋଲି କେହି ନାହାନ୍ତି। ଏତିକି କହି ଯେତେବେଳେ ଜୁହାର ହେଉଛି, ଜୁହାର ହେଇକି ଉଠିଲା ବେଳକୁ ଦେଖିଲି ଜଗନ୍ନାଥଙ୍କ ମୁଣ୍ଡ ଉପରୁ ଗୋଟେ ଫୁଲଟି ଖସି ଆସୁଛି। ଯେତେବେଳେ ମୁଁ ପଣ୍ଡା ମହାଶୟଙ୍କୁ ବହୁତ ଅନୁରୋଧ କରି ଯାଇ ପାଖକୁ ବହୁତ ଯିବା ପାଇଁ ଗଲି, ବାରଣ କଲେ, ଦେଲେନି, ଛାଡ଼ିଦେଲେନି। ତେଣୁ ବାଧ୍ୟ ହେଇକି ମୁଁ ଜାଣିଲି ଯେ ଜଗନ୍ନାଥଙ୍କ ନିଶ୍ଚିତ କରୁଣା ଅଛି। ମୋ ଆଖିରୁ ଧାର ଲୁହ ଗଡ଼ି ଯାଉଛି। ଏହି ସମୟରେ ଯେତେବେଳେ ଫୁଲଟି ଖସିଲା, ମୁଁ ଜାଣିଲି ଯେ ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୁଁ ଆଉ ସେଠି ବେଶୀ ସମୟ ରହିଲିନି। ଯେତେବେଳେ କଟକ ଆସିକି ଓକିଲକୁ ଭେଟେ, ଓକିଲ ପାଖରେ ଯେତେବେଳେ ପହଞ୍ଚିଲି, ସେ ସନ୍ଧ୍ୟା ହେଇଗଲାଣି। ଓକିଲ କହିଲା, ଗୌତମ, ତୁମର ସଡ଼ନ୍ କାଲି ମଧ୍ୟ ଗୋଟେ ଅଛି, ଗୋଟେ ଶୁଣାଣି ହେବ। ଆଉ ନଥିଲା ଡେଟ୍, କେମିତି ଆସିଲା ମୁଁ କହିପାରୁନୁ, କିନ୍ତୁ କାଲି ଆପଣଙ୍କର ଶୁଣାଣି ଅଛି। ମୁଁ ଯାଇକି ସେଦିନ ଯାଇ ଯେତେବେଳେ କୋର୍ଟ ସେଦିନ ରହିଲି ସେ ଚେମ୍ବରରେ। ସକାଳୁ ଯାଇ ଦେଖିଲା, ଯେତେବେଳେ ଗଲା କୋର୍ଟ ଭିତରକୁ ଗଲି 11ଟା 12ଟାରେ, ଆଉ 12ଟା ପରେ ଗଲା ପରେ କହିଲା ଆଜି ତୁମର 2ଟାରେ ନା 3ଟାରେ ଶୁଣାଣି ଅଛି। 3ଟା ପରେ ଯେତେବେଳେ ଶୁଣାଣି ବାହାରିଲା, ଦେଖିଲା ବେଳକୁ ମୁଁ ପୁରା କୃତକାର୍ଯ୍ୟ ହେଇଛି, ମୁଁ ପୁରା ଡିଗ୍ରୀ ନେଇକି ଆସିଛି। ଏଇଥିରୁ ମୁଁ ଜାଣିଲି ଯେ ଏ ଦୁନିଆରେ ଜଗନ୍ନାଥ ଅଛନ୍ତି ଏବଂ ଦୁଃଖୀଙ୍କର ଦୁଃଖ ସେ ଶୁଣନ୍ତି। ଯାହା ପ୍ରଭୁ ମୋ ଡାକ ଶୁଣିକି ମୋତେ ଥଇଥାନ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଠାକୁରଙ୍କୁ। ସେଇଦିନରୁ ମୋର ଗୋଟେ ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ଅଛନ୍ତି, ଏ ଦୁନିଆରେ ଠାକୁର ଅଛନ୍ତି। ତେଣୁ ଆଜି ମଧ୍ୟ ଏ ଦୁନିଆ ଓଡ଼ିଶାବାସୀ ସେଇଟା ପାଇଁ ଆଜି ଜଗନ୍ନାଥଙ୍କୁ ଝୁରୁଛି। ଏ ଓଡ଼ିଶାବାସୀ କାହିଁକି, ସମଗ୍ର ପୃଥିବୀରେ ସେଇଥିପାଇଁ ଆଜି ଚିରପୂଜ୍ୟ ହେଇ ଜଗନ୍ନାଥ ଜଗନ୍ନାଥ ବୋଲି ତ୍ରାହି ତ୍ରାହି ଡାକୁଛନ୍ତି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଏ ଦୁନିଆକୁ ସମସ୍ତଙ୍କୁ ତ୍ରାଣ କରୁଛନ୍ତି। ତେଣୁ ସିଏ ହେଉଛନ୍ତି ଜିଅନ୍ତା ଦେବତା। କିଏ କହେ ତାଙ୍କୁ ଦାରୁଭୂତ ମୁରାରୀ ବୋଲି? ସେ ଦାରୁ ନୁହେଁ, ଦାରୁ ରୂପେ ସେ ପରମ ବ୍ରହ୍ମ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତି। ଯିଏ ଆକୁଳ ବେଦନାରେ, ଯିଏ ଅନ୍ତର ଭିତରୁ ଜଗନ୍ନାଥଙ୍କୁ ଡାକେ, ଯାହା ଯାହା ସିଏ ଭାବେ ଏବଂ ତାହାକୁ ସେ ପୂରଣ କରିଥାନ୍ତି। ତେଣୁ ମୁଁ ଜାଣିଛି ଏ ଦୁନିଆରେ ଜଣେ ସତ୍ ଠାକୁର, ସେ ହେଉଛି ଜଗନ୍ନାଥ। ଏ ଜଗନ୍ନାଥ ହେଉଛନ୍ତି ଯେ ସେ ଜଗତର ନାଥ। ତେଣୁ ସେ ସମସ୍ତଙ୍କ ଗୁହାରିକି ଶୁଣନ୍ତି। ଯାହା ହଉ, ଏଇଭଳି ଅନେକ ଅନୁଭୂତି ପ୍ରଭୁଙ୍କୁ ଦର୍ଶନ କରି ଗଲାବେଳେ ମୁଁ ଯେତେବେଳେ ଆଉ ଯେତେବେଳେ ଯାଇ, ସେତେବେଳେ ଠାକୁରଙ୍କର ଦର୍ଶନ, କେହି ଠାକୁରଙ୍କ ଦର୍ଶନ ତ ଠେଲାପେଲା ହୁଏ। ଯାହା ହଉ, ସେ ଠାକୁରଙ୍କ ଗଲାବେଳକୁ ଟିକେ ଦେଖିଦେଲେ, କାହା ମୁହଁ ନ ଦେଖା ପଡ଼ିଲେ ମଧ୍ୟ କାଳିଆ ମୁହଁଟା ମୋତେ ଦେଖା ପଡ଼େ। ମୁଁ କାଳିଆଙ୍କର ଦୁଇ ଆଖିକି ଅନେଇ ଦେଇକି ଶରଣ ହେଇକି ହାତ ଯୋଡ଼ିକି ଆସୁ। ସେଠି ତ ଦଇତାପତି ମାନେ ଠେଲାପେଲା କରନ୍ତି, ବେଶୀ ସମୟ ଦିଅନ୍ତିନି ଧାଡ଼ିରେ। ତେଣୁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ଦର୍ଶନ କରିକି ଆସିଛି। ଜଗନ୍ନାଥ ହେଉଛି ପରମ କାରୁଣିକ, ପରମାର୍ଥ ଲୀଳାମୟ ପୁରୁଷ। ସିଏ ଆମକୁ ଲୀଳା କରୁଛନ୍ତି, ଆମକୁ ନେଇକି ଲୀଳା କରୁଛନ୍ତି ଏବଂ ସମସ୍ତଙ୍କ ଦୁଃଖ ଗୁହାରି ଶୁଣୁଛନ୍ତି, ସମସ୍ତଙ୍କର ବିଚାର କରୁଛନ୍ତି ଏବଂ ଦୁଃଖୀର ଦୁଃଖକୁ ଅପନୋଦନ କରିବା ପାଇଁ ଜଗନ୍ନାଥ ସେଇଠି ବସିଛନ୍ତି। ଏବଂ ଯିଏ ହାତ ଠାରି ଡାକୁଛି, ଯିଏ ତା ଧାମକୁ ଯାଇଛି, ସେ ନିଶ୍ଚିତ ଭାବରେ କିଛି ନା କିଛି ସେ ପାଇଛି ଏବଂ ସେହି କରୁଣା ମୁଁ ମଧ୍ୟ ପ୍ରଭୁଙ୍କ ପାଖରୁ କିଞ୍ଚିତ ପାଇଛି, ଯଦ୍ୱାରା କି ଜୀବନରେ ମୁଁ ତାକୁ ସ୍ମୃତି କରି ରଖିଛି। ଏବଂ ସବୁବେଳେ ମୁଁ ନିତ୍ୟ ଦିନର କାମ ଆରମ୍ଭ ପୂର୍ବରୁ ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ପ୍ରଥମେ ନମସ୍କାର କରିକି ମୋ ଦିନଚର୍ଯ୍ୟା ଆରମ୍ଭ କରେ ଏବଂ ବିଛଣାକୁ ଗଲାପରେ ସେଇ ଜଗନ୍ନାଥଙ୍କ ନାମ ନେଇ ପ୍ରଭୁଙ୍କୁ ମନେ ମନେ ଦର୍ଶନ କରି ମୁଁ ମୋର ଶୟନକୁ ଯାଇଥାଏ। ସେ ଜଗତର ନାଥ ଜଗନ୍ନାଥ ଆଜି ବିଶ୍ୱ ବ୍ରହ୍ମାଣ୍ଡର ଜଗତର ନାଥ ହେଇକି ବସିଛନ୍ତି। ସେ ଓଡ଼ିଶାର ନୁହନ୍ତି, ସମଗ୍ର ଜଗତର ସେ ନାଥ ହେଇଥିବାରୁ ତାଙ୍କ ନାମ ଜଗନ୍ନାଥ। ସେଇଥିପାଇଁ ଯାହା କହିଛନ୍ତି ତାହା ପ୍ରକୃତରେ ପ୍ରଭୁଙ୍କ ପାଇଁ ସାର୍ଥକ ନାମଟିଏ, ଯେଉଁଥିରେ କି ମୁଁ ଅତି ଭାବବିହ୍ୱଳ ନୁହେଁ, ଭାବବିହ୍ୱଳ କି କହୁନାହିଁ। ଏହା ହେଉଛି ପରମାର୍ଥିକ ଶବ୍ଦ, ଯାହାକୁ ସମସ୍ତେ ଏବଂ ବଡ଼ ବଡ଼ ପଣ୍ଡିତମାନେ ସମସ୍ତେ ଯାହାକୁ ନାମକୁ ତାଙ୍କର ସାର୍ଥକ କରେଇଛନ୍ତି, ଯାହା ଆଜି ସମଗ୍ର ଜଗତରେ ଜଗତର ନାଥ ଜଗତର ନାଥ ଜଗନ୍ନାଥ ଜଗନ୍ନାଥ ବୋଲି ସବୁବେଳେ ହୁରି ପଡ଼ି ଚାଲିଛି। ଏଇଭଳି ଭାବରେ ଜଗନ୍ନାଥଙ୍କର ନାମ ଯିଏ ନେଇଛି, ଏ ସଂସାରରୁ ସେ ପାର ପାଇଯାଇଛି। ଜଗନ୍ନାଥ ନାମକୁ ଯିଏ ନେଇଛି, ସେ ଦୁଃଖ ସଙ୍କଟରୁ ମୁକ୍ତି ଲାଭ କରିଛି। ଜଗନ୍ନାଥଙ୍କର ନାମକୁ ଯିଏ ସୁମରଣା କରିଛି, ତା'ର ସମସ୍ତ କିଛି ମନ ଇଚ୍ଛା ବି ପୂର୍ଣ୍ଣ ହେଇଛି।